ଆଜି ଆମେ କଥା ହେବାକୁ ଯାଉଛୁ ଜି ସାର୍ଥକର ଏକ ଖୁବ୍ ପପୁଲାର ସିରିଏଲ ଝିଲି ବିଷୟରେ। ଝିଲି ସିରିଏଲ 2021ରେ ଷ୍ଟାର୍ଟ ହୋଇଥିଲା ଏବଂ ଏବେ ପର୍ଯ୍ୟନ୍ତ 588+ ଏପିସୋଡ କ୍ରସ୍ କରିସାରିଛି। ଏହି ସିରିଏଲଟି ମେନଲି ଫ୍ୟାମିଲି ଡ୍ରାମା ଏବଂ ରୋମାନ୍ସ ଉପରେ ବେସ୍। ଏହି ସିରିଏଲର ଷ୍ଟୋରି ରିଭଲ୍ଭ କରୁଛି ଝିଲି ଏବଂ ସିଦ୍ଧାର୍ଥଙ୍କ ରିଲେସନସିପ୍ ଉପରେ। ଝିଲି ଜଣେ ଖୁବ୍ ସରଳ, ଭଲ ମନର ଝିଅ, ଯିଏ ସୁଇଟ୍ ମେକର ଭାବେ କାମ କରେ। ସେ ନିଜ ପରିବାରକୁ ଖୁସି ରଖିବାକୁ ସବୁବେଳେ ଟ୍ରାଏ କରେ। ଅନ୍ୟପଟେ ସିଦ୍ଧାର୍ଥ ହେଉଛନ୍ତି ଜଣେ ଏମ୍ବିସିୟସ୍ ଏବଂ ସେଲ୍ଫ ସେଣ୍ଟର୍ଡ ଲୋକ। ସେ ନିଜ କ୍ୟାରିୟର ଏବଂ ସକ୍ସେସ୍ ଉପରେ ଫୋକସ୍ କରନ୍ତି, ଫ୍ୟାମିଲି ଇମୋସନକୁ କେବେ କେବେ ଇଗ୍ନୋର କରନ୍ତି। ଏହି କମ୍ପ୍ଲିଟ୍ ଡିଫରେଣ୍ଟ ପର୍ସନାଲିଟି ଥିବା ଦୁଇ ଲୋକଙ୍କ ବିବାହ ପରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବଂ ଇମୋସନାଲ ମୋମେଣ୍ଟ ଆସେ, ସେଇଠି ହେଉଛି ଏହି ସିରିଏଲର ମେନ୍ ହାଇଲାଇଟ୍। ନିକିତା ମିଶ୍ର ଆଜ୍ ଝିଲି, ସେ ତାଙ୍କ ରୋଲକୁ ଖୁବ୍ ନ୍ୟାଚୁରାଲ ଭାବରେ ପ୍ଲେ କରିଛନ୍ତି। ଇନୋସେଣ୍ଟ ଲୁକ୍ ଏବଂ ଇମୋସନାଲ ସିନ୍ରେ ତାଙ୍କ ଆକ୍ଟିଂ ଅଡିଏନ୍ସଙ୍କ ହାର୍ଟକୁ ଟଚ୍ କରେ। ଅମନ ଛିଞ୍ଛାନୀ ଆଜ୍ ସିଦ୍ଧାର୍ଥ, ସେ ଜଣେ ପରଫେକ୍ଟ ଏବଂ ପ୍ରାକ୍ଟିକାଲ କ୍ୟାରେକ୍ଟର କରିଛନ୍ତି। ସେ କ୍ୟାରେକ୍ଟର ଡେଭଲପମେଣ୍ଟ ସିରିଏଲରେ ଧୀରେ ଧୀରେ ଚେଞ୍ଜ ହେଉଥିବା ଦେଖିବାକୁ ମିଳେ। Strong emotional story, realistic family issue, good chemistry between lead actor, long running engaging episode। କିଛି ଏପିସୋଡରେ ଷ୍ଟୋରି ଷ୍ଟ୍ରେନ୍ଥ ହେଇଛି, ସେମ୍ ଟାଇପ୍ ଡ୍ରାମା ରିପିଟ୍ ହେବା ଫିଲିଂ ଆସୁଛି। ଝିଲି ସିରିଏଲଟି ଫ୍ୟାମିଲି ଅଡିଏନ୍ସ ପାଇଁ ପରଫେକ୍ଟ। ଯଦି ଆପଣ ଇମୋସନାଲ ଡ୍ରାମା, ଲଭ୍ ଷ୍ଟୋରି ଏବଂ ଫ୍ୟାମିଲି ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଏହି ସିରିଏଲ ଡେଫିନେଟଲି ଆପଣଙ୍କୁ ଦେଖିବା ଯୋଗ୍ୟ। ଆପଣମାନେ ଝିଲି ସିରିଏଲ ଦେଖୁଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କର ଓପିନିଅନ।